ବିବିଧ ପ୍ରକାରର ଅଳଙ୍କାରରେ ସାଜସଜ୍ଜା କରିବା ପାଇଁ ସେବକମାନେ ମନ ଦେଇ ପ୍ରାଣ ଦେଇ ତାଙ୍କର ଚିତ୍ତବୃତ୍ତିକୁ ଏକତ୍ରିତ କରି ଭଗବାନଙ୍କର ଶ୍ରୀପୟରରେ ତାକୁ ଲାଗି କରୁଛନ୍ତି। କାହିଁକି ଗୋଟେ କଥା ରହିଛି ଯେ ଉଦିତ ବାବୁ, ଯେ ଗଣେଶ ମୋଦକାକାଂକ୍ଷୀ, ଗଣେଶ ଭଲ ପାଆନ୍ତି ମୋଦକକୁ, ଲଡ଼ୁକୁ। ଅଳଙ୍କାର_ପ୍ରିୟ ହରି, କିନ୍ତୁ ହରି ହେଉଛନ୍ତି ଅଳଙ୍କାର_ପ୍ରିୟ। ଆପଣ ଦେଖନ୍ତୁ ଭଗବାନଙ୍କ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ଅପୂର୍ବ ବେଶ ବିନ୍ୟାସ ପରିପାଟୀରେ ଆପଣ ଲକ୍ଷ୍ୟ କରନ୍ତୁ ୟାକୁ ସବୁ କେମିତି ସେମାନେ ଖଞ୍ଜୁଛନ୍ତି। ଇଏ ହେଉଛନ୍ତି କାମପାଳ ରେବତୀ ରମଣ ହଳାୟୁଧ। ଏବଂ ଆପଣମାନେ ଦେଖୁଥିଲେ ପୂର୍ବରୁ ସୁଭଦ୍ରାଙ୍କର ବେଶ ପରିପାଟୀ ସେବକମାନେ କେତେ ସୁନ୍ଦର ଭାବରେ ଖଞ୍ଜୁଛନ୍ତି। ଏବେ ଦେଖନ୍ତୁ ଆମ ସମକ୍ଷରେ ଦେଖାଯାଉଛନ୍ତି ସେଇ ପ୍ରଭୁ ଯାହାଙ୍କ ସମ୍ପର୍କରେ ପ୍ରସିଦ୍ଧି ରହିଛି। ଇଏ ହେଉଛନ୍ତି ଭଗବାନଙ୍କର ସେଇ ହଳ। ଆପଣମାନେ ଜାଣନ୍ତି ହଳାୟୁଧ ପ୍ରଭୁ, ଲଙ୍ଗଳାୟୁଧ, ଏବଂ ଇଏ ହେଉଛନ୍ତି ହଳ। ଆପଣ ତା ସହିତ ମଧ୍ୟ ଦେଖୁଥିଲେ ଯେଉଁ ବସ୍ତୁଟି, ସିଏ ହେଉଛନ୍ତି ମୂଷଳ। ଇଏ ସମସ୍ତ ସ୍ୱର୍ଣ୍ଣରେ ନିର୍ମିତ ହୋଇଛନ୍ତି। ଇଏ ମହାପ୍ରଭୁଙ୍କର ଶ୍ରୀପୟର। ଏବଂ ଏଇ ଯେଉଁ ଶ୍ରୀପୟର ୟାକୁ ସ୍ୱର୍ଣ୍ଣରେ ଖଞ୍ଜିବା ପାଇଁ ସେବକମାନଙ୍କୁ ଅନେକ ଶ୍ରମ ସ୍ୱୀକାର କରିବାକୁ ପଡ଼ିବ। କାରଣ ଯାହାଙ୍କର ପାଦ ନାହିଁ ଆଜି ଆପଣ ତାଙ୍କର ପାଦ ଦେଖିବେ, ଯାହାଙ୍କର ହସ୍ତ ନାହିଁ ନଳିଭୁଜ ଲାଗିବ ଆପଣ ତାଙ୍କର ହସ୍ତ ଦେଖିବେ, ଏବଂ ଏଇ ଯାହାଙ୍କର କର୍ଣ୍ଣ ନାହିଁ ତାଙ୍କର କର୍ଣ୍ଣ ଆପଣ ଦେଖିବେ। ଅତଏବ ନିର୍ଗୁଣ ବ୍ରହ୍ମଙ୍କୁ, ନିରାକାର ବ୍ରହ୍ମଙ୍କୁ ସଗୁଣ ସାକାର କରିବାର ଯେଉଁ ଅପୂର୍ବ ଅଭୀପ୍ସା, ସେ ଅଭୀପ୍ସାକୁ ପୂରଣ କରିବା ପାଇଁ କେତେ ଚିନ୍ତା କରିଛନ୍ତି ଉତ୍କଳୀୟ ରାଜାମାନେ, ଉତ୍କଳୀୟ ସେବକମାନେ ଏବଂ ଉତ୍କଳୀୟ ଭକ୍ତମାନେ। ଆପଣ ଏଇଥିରୁ ଥରେ ଚିନ୍ତା କରି ଜାଣିପାରିବେ। ବର୍ତ୍ତମାନ ଇଏ ଦେଖନ୍ତୁ କାମପାଳ ରେବତୀ ରମଣ ହଳାୟୁଧଙ୍କର ଇଏ ହେଉଛନ୍ତି ଅପୂର୍ବ ଶ୍ରୀପୟର, ଯେଉଁ ଶ୍ରୀପୟର ସେବକ ଧରିଛନ୍ତି ଏବଂ ତାହା ତାଙ୍କ ପଦରେ ସଂଯୋଜିତ ହେବ। ଇଏ କିଛି କମ୍ କଥା ନୁହଁ, ଇଏ କାଠିକର ପାଠ। ଦେଖନ୍ତୁ ଶ୍ରୀପୟର ଇଏ ଯାକୁ ଖଞ୍ଜିବା, ଇଏ ଭଗବାନ ବିଷ୍ଣୁଙ୍କର ଅପୂର୍ବ ଆୟୁଧ ସୁଦର୍ଶନ ଚକ୍ର, ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ସର୍ବପ୍ରହରଣାୟୁଧ। ଯେଉଁ ପ୍ରଭୁ, ଯେଉଁ ସୁଦର୍ଶନଙ୍କର କଥା ଆପଣ ପୂର୍ବରୁ ବହୁ ଭାବରେ ଶୁଣିଛନ୍ତି, ଯେଉଁ ସୁଦର୍ଶନ ସୁଭଦ୍ରାଙ୍କ ରଥରେ ବିରାଜମାନ କରିଛନ୍ତି, ଆପଣ ଦେଖନ୍ତୁ ସେଇ ଚକ୍ର ବର୍ତ୍ତମାନ ସ୍ୱର୍ଣ୍ଣରେ ନିର୍ମିତ ହୋଇଛନ୍ତି। କିନ୍ତୁ ତା ପାଖରେ ଯେଉଁ ଶଙ୍ଖଟି ରହିଛି, ଯେଉଁ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର, କିନ୍ତୁ ଜଗନ୍ନାଥ ସ୍ୱାମୀଙ୍କ ହସ୍ତରେ ମଧ୍ୟ ଶଙ୍ଖ ରହିଛି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁଭ ସ୍ତ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ତେଣୁ ଆପଣ ଦେଖୁଥିଲେ ଚକ୍ରଙ୍କୁ ଏବଂ ଦେଖୁଥିଲେ ଶଙ୍ଖଙ୍କୁ, କିନ୍ତୁ ଗୋଟିଏ ବୈଚିତ୍ର୍ୟ ଏଥିରେ ଆପଣ ଲକ୍ଷ୍ୟ କରିବେ ଉଦିତ ବାବୁ, ଯେତେବେଳେ ଚକ୍ରଟି ସ୍ୱର୍ଣ୍ଣ ନିର୍ମିତ, ସେତେବେଳେ ଶଙ୍ଖଟି ରୌପ୍ୟ ନିର୍ମିତ, ରୂପାରେ ତିଆରି କରାଯାଇଛି। ଅବଶ୍ୟ କାହିଁକି ତିଆରି କରାଯାଇଛି, ସେଥିରେ କବି କଳ୍ପନା କ'ଣ ଅଛି, କାହାଣୀ କିମ୍ବଦନ୍ତୀ କ'ଣ ଅଛି, ତାକୁ ଆମେ ପଛରେ ଟିକେ ଆଲୋଚନାକୁ ନେବା। ଏବେ ଆମେ ସାଧାରଣ ଭାବରେ ଦେଖିବା ଯେଉଁ ବେଶବିନ୍ୟାସ ପରିପାଟୀ ଚାଲିଛି ତିନି ରଥରେ। ସୁବର୍ଣ୍ଣ ଅଙ୍ଗେ ରଖି ଏକୁଆରେକ ଦେଖି ନୀଳାଦ୍ରି କେଶରୀ ମଣ୍ଡାନ୍ତି, ସୁବର୍ଣ୍ଣ ଅଳଙ୍କାର ଏବେ ମନୋହର ପିନ୍ଧିଣ ସୁଖେ ବିଳସନ୍ତିରେ, ପାପ ନେତ୍ର ଦର୍ଶନେ ହୁଅ ତୁ ପବିତ୍ର। ଥରେ ତୁ ଦର୍ଶନ କର ଅଳଙ୍କାର_ପ୍ରିୟ ହରି। ଇଏ ସେ ଅଳଙ୍କାର_ପ୍ରିୟ ପ୍ରଭୁ। ଦେଖ ଦେଖ ଭକ୍ତଜନମାନେ, ଚାହଁ ଚାହଁ, ଦର୍ଶନ କର। ହେ ଅଗଣିତ ଭକ୍ତ ଦର୍ଶକ, ତମେ ସମସ୍ତେ ଟିକେ ଦେଖିକି ପରିତୃପ୍ତି ଲାଭ କର। ଭଗବାନଙ୍କୁ କେତେ କଷ୍ଟ କରି ଏମାନେ ସଜାଉଛନ୍ତି, କେତେ ମନ ଧ୍ୟାନ ଦେଇକି ଏମାନେ ସଜାଉଛନ୍ତି। ପ୍ରଭୁଙ୍କର ଆୟୁଧ ତାକୁ ସଂଯୋଜିତ କରିବା ପାଇଁ ଯାଉଛନ୍ତି ଏବଂ ବିବିଧ ଅଳଙ୍କାର ଭିତରେ ଆପଣ ଯାହା ଦେଖୁଛନ୍ତି ସେଥିରେ କ'ଣ ସବୁ ରହିଛି। ମୁଖ୍ୟ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର, ବଳଭଦ୍ର ସ୍ୱାମୀଙ୍କର ଅଳଙ୍କାରର ତାଲିକା ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରୁଛି। ଅଳକା, ଆଡ଼କାନି, କିରୀଟ, ଚନ୍ଦ୍ରସୂର୍ଯ୍ୟ, ଚନ୍ଦ୍ରିକା, ତିଳକ, କୁଣ୍ଡଳ, ଆୟୁଧ ଏବଂ ବିବିଧ ମାଳି, ତ୍ରିଖଣ୍ଡିକା କମରପଟି, ଝୋବାକଣ୍ଠି, ଓଡ଼ିଆଣୀ ଏବଂ ଶ୍ରୀପୟର। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ ବିବିଧ ଅଳଙ୍କାର, ଏଇ ଅଳଙ୍କାରରେ ପ୍ରଭୁ ମଣ୍ଡିତ ହେବେ ଏବଂ ମା ସୁଭଦ୍ରାଙ୍କର ଅଳଙ୍କାର ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ, ଆପଣ ପୂର୍ବରୁ ଶୁଣିଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ନିକଟରୁ, ତେଣୁ ତାକୁ ମୁଁ ପୁନରୁକ୍ତି କରିବା ପାଇଁ ଚାହୁଁନି। କିନ୍ତୁ ଗୋଟିଏ କଥା ଆପଣମାନେ ଭାବୁଥିବେ ଯେ ଉଦିତଜୀ କେତେକ ବିଶେଷ ଫୁଲ ଏବଂ ତୁଳସୀ, ବିଶେଷ କରି ମାଳଚୂଳ ଭଗବାନଙ୍କର ମସ୍ତକରେ ଖଞ୍ଜି ଯିବାର ଦୃଶ୍ୟ ଆପଣ ଦେଖିଲେ। ତାର କାରଣ ହେଉଛି, ଯଦି ସେ ମାଳଚୂଳ ସଂଯୋଜିତ ନ ହେବ, ତାହେଲେ ମହାପ୍ରଭୁଙ୍କର ମସ୍ତକରେ ଯେଉଁ ଚନ୍ଦ୍ରିକା, ସେ ଚନ୍ଦ୍ରିକାକୁ ସେଟ୍ କରାଯାଇପାରିବ ନାହିଁ, ଖଞ୍ଜା ଯାଇପାରିବ ନାହିଁ। ଏବଂ କେତେକ ସ୍ୱତନ୍ତ୍ର ବସ୍ତ୍ର ଅଛି, ଆପଣମାନେ ଜାଣନ୍ତି, ଯେମିତି ବୋଳା, ଯେଉଁ ବୋଳା ମୋଡ଼ି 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 ଯେଉଁ ବସ୍ତ୍ର ସେମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଚାରିପଟେ ଲଗେଇଛନ୍ତି, ଯଦି ସେ ବୋଳା ନ ରହିବ, ଦୁଇ ତିନୋଟି ମାନେ ମୋଡ଼ା ଏବଂ ବୋଳା ହୋଇଥିବା କନାର ଆଭୂଷଣ ଯଦି ସେଇଟା ନ ରହିବ, ତାହେଲେ ମହାପ୍ରଭୁଙ୍କ ମସ୍ତକରେ ମୁକୁଟଟାକୁ ଖଞ୍ଜା ଯିବ କେମିତି? ତେଣୁ ଏଇଭଳି ଭାବରେ ଆପଣ ଦେଖିବେ ମୋଡ଼ା ମାନେ କଳା ଓ ଧଳା, ଧଳା ଓ ନାଲି କନା ମୋଡ଼ା ମୋଡ଼ା ହୋଇ ଠାକୁରଙ୍କ ମସ୍ତକରେ ଖଞ୍ଜା ଯାଉଛି। ଆପଣ ଦେଖିଲେ ଜାଉଁଳି କରଡ଼ା, ଏଇଭଳି ଅନେକ ବସ୍ତ୍ର ମଧ୍ୟ ଦରକାର ମହାପ୍ରଭୁଙ୍କୁ ବେଶରେ ମଣ୍ଡିତ କରିବା ପାଇଁ। ମହାପ୍ରଭୁ ସ୍ନାନ ବେଦୀରେ ଯେତେବେଳେ ଆସି ପହଞ୍ଚିଲେ, ତାଙ୍କର ସ୍ୱତନ୍ତ୍ର ବସ୍ତ୍ର ଥିଲା। ମହାପ୍ରଭୁ ଯେତେବେଳେ ଗଲେ, ପହଣ୍ଡି ବିଜେ କଲେ, ତା ପୂର୍ବରୁ କୁସୁମୀ ବସ୍ତ୍ର ବ୍ୟବହାର କରିକି ଗଲେ। ଏବଂ ମହାପ୍ରଭୁ ଦୈନନ୍ଦିନ ତ ବ୍ୟବହାର କରନ୍ତି, ଆପଣମାନେ ଜାଣନ୍ତି, ଯେଉଁ ତାରାବଳୀ ସଜ ତ ଏବେ ନାହିଁ, କିନ୍ତୁ ଏବେ ରହିଛି ସେ ଯେଉଁ ଖଣ୍ଡୁଆ ନାଲି ପାଟ ବସ୍ତ୍ର, ଗୀତ ଗୋବିନ୍ଦ ଖଣ୍ଡୁଆ, ଏବଂ ଠାକୁରଙ୍କର ଅନେକ ପ୍ରକାରର ବସ୍ତ୍ର ମଧ୍ୟ ରହିଛି। କିନ୍ତୁ ସେ ବିସ୍ତୃତି ଭିତରକୁ ମୁଁ ଯାଉନି, ଏତିକି କେବଳ ମୁଁ କହିଦେବା ପାଇଁ ଚାହେଁ ଆମ ସମସ୍ତ ଦର୍ଶକମାନଙ୍କୁ ଯେ ଇଏ ଫୁଲ ତୁଳସୀର ଚୂଳର ଆବଶ୍ୟକତା ଅଛି ଏ ବେଶ ପାଇଁ, ଏବଂ ଏ ବସ୍ତ୍ରର ମଧ୍ୟ ଆବଶ୍ୟକତା ଅଛି ଏ ବେଶ ପାଇଁ। ଆପଣମାନେ ତ ଜାଣନ୍ତି, ଭଗବାନ ଜଗନ୍ନାଥ ସ୍ୱାମୀ ସିଏ ହେଉଛନ୍ତି ଗ୍ରହାନୁକୂଳ ବିଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଆଜି ତ ଗୁରୁବାର, ଗୁରୁବାରରେ ତାଙ୍କର ବସ୍ତ୍ର କ'ଣ ହେବ? ରବିବାରରେ ସେ ପିନ୍ଧିବେ ଲାଲ, ସୋମବାରରେ ପିନ୍ଧିବେ ଧଳା ଛିଟ ମିଶା ଚନ୍ଦ୍ରକାନ୍ତି ଘୋଡ଼, ଧଳା ଛିଟ ମିଶା ବସ୍ତ୍ର। ମଙ୍ଗଳବାରରେ ପିନ୍ଧିବେ ବାରପଟିଆ, ମାନେ ପାଞ୍ଚ ରଙ୍ଗ ମିଶା ମଲ୍ଟି କଲର୍ର ବସ୍ତ୍ର ପିନ୍ଧିବେ ସେ। ଏବଂ ବୁଧବାର ସେ ପିନ୍ଧିବେ ଶାଗୁଆ ରଙ୍ଗର ବସ୍ତ୍ର, ଗୁରୁବାର ସେ ପିନ୍ଧିବେ ବସନ୍ତ ବା ପୀତବର୍ଣ୍ଣର ବସ୍ତ୍ର, ଶୁକ୍ରବାରରେ ପିନ୍ଧିବେ ଶୁକ୍ଳ ରଙ୍ଗର ବସ୍ତ୍ର ଏବଂ ଶନିବାରରେ ପିନ୍ଧିବେ କୃଷ୍ଣ ରଙ୍ଗର ବସ୍ତ୍ର। ତେଣୁ ଅନେକ ପ୍ରକାରର ବସ୍ତ୍ର, ଅନେକ ପ୍ରକାରର ମାଳ, ଅନେକ ପ୍ରକାରର ଫୁଲର ବର୍ଣ୍ଣନା ସବୁ ରହିଛି ଏବଂ ତାକୁ ମଧ୍ୟ ବ୍ୟବହାର କରାଯାଉଛି। ଆପଣମାନେ ଦେଖିବେ ଯେ ଯେତେବେଳେ ଏଇଭଳି ଭାବରେ ବିଭିନ୍ନ ଅଳଙ୍କାର ଲାଗି ହେବାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିଲେ, ସେ ଦୃଶ୍ୟ ବର୍ତ୍ତମାନ ଏଇ ଯେଉଁ ବେଶ ଆପଣମାନେ ଜାଣିବେ ଯେ ଏଠି ମୁଖ୍ୟତଃ ଯେତେବେଳେ ଏଇ ବେଶ ସାଧନ କରାଯାଉଛି, ସେ ବେଶ ସାଧନ କଲାବେଳେ ମାନେ କିଏ କିଏ କେଉଁ ବାଡ଼ରେ ମାନଙ୍କରେ ସବୁ ରହିଛନ୍ତି ମୁଖ୍ୟତଃ, ତାକୁ ମଧ୍ୟ ଆପଣମାନଙ୍କ ଆଗରେ ଟିକେ ଆମେ କହିଦେବା ଉଚିତ ହେବ। ଏବଂ ବିଭିନ୍ନ ବିଶେଷ କରି ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ବାଡ଼ରେ ଏବଂ ବିଶେଷ କରି ବଳଭଦ୍ରଙ୍କର ବାଡ଼ରେ ଏବଂ ଆଉ ତାପରେ ମା ସୁଭଦ୍ରାଙ୍କ ବାଡ଼ରେ ଆପଣମାନେ ଜାଣନ୍ତି ଏମାନେ ସ୍ୱତନ୍ତ୍ର ସେବକମାନେ ସେମାନେ ସବୁ ରହିଛନ୍ତି, ଯେଉଁମାନେ କି ଏଇ ବେଶକୁ ଆହୁରି ଅନୁରଣିତ କରିବା ପାଇଁ ଚାହୁଁଛନ୍ତି।